ଇଡି ଉପରେ ବର୍ଷିଲେ ସୁପ୍ରିମକୋର୍ଟ। 2700 କୋଟି ପଶ୍ଚିମବଙ୍ଗ କୋଇଲା ଦୁର୍ନୀତି ମାମଲାରେ ଇଡିକୁ ଅଦାଲତଙ୍କ କଡ଼ା ଉତ୍ସନା। ତେବେ ମାମଲାକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାହିଁକି ଗୁରୁତ୍ୱପୂର୍ଣ୍ଣ ଭାବେ ଗ୍ରହଣ କରୁନାହିଁ ବୋଲି ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ଅଭିଯୁକ୍ତ ଅନୁପ ମାଝୀ ଲଗାତାର 23 ଥର କେନ୍ଦ୍ରୀୟ ଏଜେନ୍ସି ସଂସ୍ଥା ଇଡିକୁ ତଦନ୍ତରେ ସହଯୋଗ କରିଛନ୍ତି, କିନ୍ତୁ ତାଙ୍କୁ ଜାମିନ ଦେବାକୁ କାହିଁକି ବାରଣ କରୁଛି ବୋଲି ଇଡିକୁ ପାଲଟା ପ୍ରଶ୍ନ କରିଛନ୍ତି ଅଦାଲତ। ତେବେ ଜଷ୍ଟିସ୍ ବିକ୍ରମ ନାଥ, ଜଷ୍ଟିସ୍ ସନ୍ଦୀପ ମେହତା ଓ ଜଷ୍ଟିସ୍ ବିଜୟ ବିଷ୍ଣୋଇଙ୍କ ନେଇ ଗଠିତ ଖଣ୍ଡପୀଠ ମାମଲାରେ ଇଡିକୁ ଏହି ପ୍ରଶ୍ନ କରିଛନ୍ତି। ଅନୁପ ମାଝୀଙ୍କ ଜାମିନ ଆବେଦନ ମାମଲାର ବିଚାର ବେଳେ ଇଡିକୁ ସମାଲୋଚନା କରିଛନ୍ତି ଖଣ୍ଡପୀଠ। କହିଛନ୍ତି ଯେ ମାମଲାରେ ଅନୁପ ଦୀର୍ଘ 6 ମାସ ଧରି ସିବିଆଇ କଷ୍ଟଡିରେ ଅଛନ୍ତି, କିନ୍ତୁ ଏହି 6 ମାସ ମଧ୍ୟରେ ଇଡି କାହିଁକି ଅନୁପଙ୍କୁ ନିଜ ହେଫାଜତକୁ ନେଇନାହିଁ ଓ ମାମଲା ବିଷୟରେ ପଚରାଉଚରା କରିନାହିଁ ବୋଲି ପ୍ରଶ୍ନ କରିଛନ୍ତି। ମାମଲାକୁ କାହିଁକି ଇଡି ଗୁରୁତ୍ୱପୂର୍ଣ୍ଣ ଭାବେ ଗ୍ରହଣ କରୁନାହିଁ ବୋଲି ଇଡି ପକ୍ଷରୁ ମାମଲା ଲଢ଼ୁଥିବା ଅତିରିକ୍ତ ସଲିସିଟର ଜେନେରାଲ ଏସ୍ପି ରାଜୁଙ୍କୁ ପ୍ରଶ୍ନ କରିଥିଲେ ଅଦାଲତ। ତୁରନ୍ତ ଏ ଦିଗରେ ଉଚିତ ପଦକ୍ଷେପ ନେବାକୁ ଇଡିଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ସୁପ୍ରିମକୋର୍ଟ। ତେବେ 2700 କୋଟି ଟଙ୍କାର କୋଇଲା ଦୁର୍ନୀତି ଓ ମନି ଲଣ୍ଡରିଂ ମାମଲାରେ ଦୀର୍ଘ 6 ମାସରୁ ଉର୍ଦ୍ଧ୍ୱ ଦିନ ଧରି ସିବିଆଇ ହେଫାଜତରେ ଅଛନ୍ତି ଅନୁପ ମାଝୀ।